ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହି ଭିଡ଼ିଓକୁ ଆପଣମାନେ ପୂର୍ଣ୍ଣ ବିଧିବିଧାନ ସହିତ ଦେଖନ୍ତୁ ଏବଂ ବୁଝନ୍ତୁ। ଗୁପ୍ତରୁ ଗୁପ୍ତ, ଅତି ଗୁପ୍ତ ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କିପରି ଭାବରେ ପ୍ରାଣ ପ୍ରତିଷ୍ଠିତ କରିପାରିବେ, ଯେକୌଣସି ଜିନିଷକୁ ପ୍ରାଣ ପ୍ରତିଷ୍ଠିତ କରିପାରିବେ ନା, ଆପଣ ଗଛ ଲତାକୁ ପ୍ରାଣ ପ୍ରତିଷ୍ଠିତ କରିପାରିବେ, ଗଛର ପଞ୍ଚାଙ୍ଗକୁ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଯେକୌଣସି ଯନ୍ତ୍ର ଯଦି ତମ୍ବାପତ୍ର କିମ୍ବା ଭୁଜପତ୍ର କିମ୍ବା କୌଣସି ଧାତୁ ନିର୍ମିତ ପତ୍ର ଯଦି ଲେଖି ତାହାକୁ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ତାହା ବ୍ୟତୀତ କାଗଜ କିମ୍ବା ତାଳପତ୍ର କିମ୍ବା ଭୁଜପତ୍ରରେ ମଧ୍ୟ ଯନ୍ତ୍ର ଲେଖି ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଏହା ବ୍ୟତୀତ ଆପଣ ଯେକୌଣସି ମୁଦ୍ରିକା କବଚକୁ ମଧ୍ୟ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଏହା ବାଦେ ଆପଣମାନେ କୌଣସି ପ୍ରକାର ମୂର୍ତ୍ତିକୁ ମଧ୍ୟ ପ୍ରାଣ ପ୍ରତିଷ୍ଠିତ କରିପାରିବେ, ଫଟୋକୁ ମଧ୍ୟ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଏହା ବ୍ୟତୀତ ଆପଣମାନେ ଯେଉଁ ତନ୍ତ୍ର ପୂଜା ମାନେ କରିବେ, କୌଣସି ପ୍ରକାର ଶକ୍ତିପୀଠକୁ ଯଦି ପୂଜା କରିବା ଚାହୁଁଛନ୍ତି, ସେତେବେଳେ ଏହି ପ୍ରାଣ ପ୍ରତିଷ୍ଠିତ ମନ୍ତ୍ରକୁ କାର୍ଯ୍ୟରେ ଲଗାଇ ପାରିବେ। ବିନା ପ୍ରାଣ ପ୍ରତିଷ୍ଠିତରେ ଆପଣ କୌଣସି ପ୍ରକାର ପୂଜା କରିପାରିବେ ନାହିଁ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି କୌଣସି ପ୍ରକାର ସଙ୍କୋଚ ହେଉଛି କିମ୍ବା ସନ୍ଦେହ ହେଉଛି, ତାହେଲେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ମୁଁ କହିଦେବି। ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହ ପ୍ରାଣ ପ୍ରତିଷ୍ଠା କିପରି କରାଯିବ ସେହି ବିଷୟରେ ବର୍ଣ୍ଣନା କରାଯାଉଛି। ଏହି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଭାବରେ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ପ୍ରାଣ ପ୍ରତିଷ୍ଠା କରିବା ପୂର୍ବରୁ ଆପଣ ପ୍ରଥମେ ପୂଜା ରୁମ୍କୁ ଯିବେ। ପୂଜା ରୁମ୍କୁ ଯିବେ। ପୂଜା ରୁମ୍କୁ ଗଲା ବାଦ ଆପଣ ସେଠି ଗୋଟେ ଆସନ ବିଛାଇବେ, ଆସନକୁ ନମସ୍କାର କରିବେ, ଅନୁମତି ମାଗିବେ, ବସିବେ। ବସିଲା ବାଦ ଆପଣ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିଳନ ମନ୍ତ୍ର କରିବେ। ତା ବାଦ ଆପଣ ପବିତ୍ରକରଣ କରିବେ, ଆଚମନ କରିବେ, ଧୂପ ଦୀପ ଦେବେ। ଏହା ବାଦେ ଆପଣ ଓଙ୍କାର ମନ୍ତ୍ରକୁ ତିନିଥର ପ୍ରଣବ ସ୍ୱରୂପ ଉଚ୍ଚାରଣ କରିବେ। ତା ବାଦେ ଆପଣ ପ୍ରାଣାୟାମ ତିନିଥର କରିବେ, ଅନୁଲୋମ ଆଉ ବିଲୋମ ତିନିଥର କରିବେ। ଏହା ବାଦେ ଆପଣ ହାତରେ ଚାଉଳ, ଫୁଲ, ପାଣି ଧରି ଅଗ୍ନି ଜଳକୁ ସାକ୍ଷୀ କରି, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ଆମନ୍ତ୍ରଣ କରୁଛି, ମୁଁ ଅମୁକ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛି, ଆପଣ ପୂର୍ଣ୍ଣ ଶକ୍ତି ସହିତ ଏହି ଯନ୍ତ୍ରକୁ ସିଦ୍ଧିପ୍ରଦ କରନ୍ତୁ, ଆପଣଙ୍କ କୃପା ସଦାସର୍ବଦା ମୋ ଉପରେ ବର୍ଷୁ। ଏହିପରି ଭାବରେ କହିକି ସେଇ ଚାଉଳ, ଫୁଲ, ପାଣିକୁ ଆପଣ ଭୂମିରେ ପକାଇଦେବେ। ତା ବାଦେ ଗୁରୁଙ୍କୁ ସ୍ନାନ କରାଇବେ। ସ୍ନାନ ବାଦେ ଆପଣ ବସ୍ତ୍ର ଦେବେ। ବସ୍ତ୍ର ଦେଲା ବାଦେ ହଳଦୀ କୁଙ୍କୁମ ଲଗାଇବେ, ସିନ୍ଦୁର ଚନ୍ଦନ ଦେବେ, ଅକ୍ଷତ ଦେବେ, ଫୁଲ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ପ୍ରସାଦ ଦେବେ ଆଉ ପାଣି ପିଇବାକୁ ଦେବେ। ପ୍ରସାଦ ଦେଲା ବେଳକୁ ଆପଣ ଏମିତି ରଖିଦେବେ ନାହିଁ। ସେଇ ପ୍ରସାଦକୁ କହିବ, ପାଣି ଦେବେ ନା କହିବ, ହେ ଗୁରୁଦେବ, ଏହି ପ୍ରସାଦକୁ ଆପଣ ସ୍ୱୀକାର କରନ୍ତୁ ଆଉ ପୂର୍ଣ୍ଣ ଶକ୍ତି ସହିତ ମୋତେ ପୂର୍ଣ୍ଣ କୃପା କରନ୍ତୁ ଆଉ ମୋର ମନୋକାମନା କରନ୍ତୁ, ଏହି ଯନ୍ତ୍ରଟି ସିଦ୍ଧି କରନ୍ତୁ, ଏହିପରି ଭାବରେ କହିବେ। ଏହିପରି ଭାବରେ ଆପଣମାନେ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀଙ୍କୁ, ନବଗ୍ରହଙ୍କୁ ଆଦିକୁ ସଂକଳ୍ପ କରିବେ। ଚାଉଳ, ଫୁଲ, ପାଣି ଧରିକି ଡାକିବେ, ଅଲଗା ଅଲଗା କରିକି ସଂକଳ୍ପ କରିବେ, ଅଲଗା ଅଲଗା ପ୍ରସାଦ ଦେବେ, ସମସ୍ତ ପ୍ରକାର ଜିନିଷ ପ୍ରକ୍ରିୟା କରିବେ, ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ଦେବେ, ସମସ୍ତଙ୍କୁ ଦେବେ। ଦେଲା ବାଦେ ଆପଣ ଇଷ୍ଟଦେବ ଇଷ୍ଟଦେବୀକୁ ପୂଜା କରିବେ, କୁଳଦେବ କୁଳଦେବୀକୁ ପୂଜା କରିବେ, ପିତୃଦେବଗଣଙ୍କୁ ପୂଜା କରିବେ, ସ୍ଥାନ ଦେବା ଦେବତାଙ୍କୁ ପୂଜା କରିବେ, ଅଷ୍ଟଭୈରବକୁ ପୂଜା କରିବେ। ତା ବାଦେ ଆପଣ ଯେଇ ଯନ୍ତ୍ରକୁ କରିବେ, ସେଇ ଯନ୍ତ୍ରକୁ ସଂକଳ୍ପ କରିବେ। ସଂକଳ୍ପ କରି ପୂଜା ବିଧି କରିବେ ନା। ସେଇ ଯନ୍ତ୍ର କଲା ବାଦେ ଆପଣ ନିମ୍ନ ମତ ହିସାବରେ ଆପଣ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ମନ ଛୁଇଁଲା ପରି ପ୍ରାଣ ପ୍ରତିଷ୍ଠା ମନ୍ତ୍ର କରାଯାଉଛି। ଆପଣଙ୍କୁ ସହଜ ସହିତ କଷ୍ଟ ମଧ୍ୟ ପ୍ରାଣ ପ୍ରତିଷ୍ଠା ମନ୍ତ୍ର କୁହାଯାଉଛି। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ତିନି ପ୍ରକାର ବିଧିବିଧାନ ଅନୁସାରେ ପ୍ରାଣ ପ୍ରତିଷ୍ଠା କିପରି ଭାବରେ କରାଯିବ, ସେହି ବିଷୟରେ ଆଲୋଚନା କରାଯାଇଛି। ଯଦି ଆପଣ ଚାହୁଁଛନ୍ତି, ତନ୍ତ୍ରରେ ଯଦି ପ୍ରାଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସହଜ ଭାବରେ ପ୍ରାଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଗୋଟେ ପିଢ଼ା ପକାନ୍ତୁ। ପିଢ଼ା ପକାଇଲା ବାଦ ଆପଣ ଗୋଟେ ବସ୍ତ୍ର ପକାନ୍ତୁ। ବସ୍ତ୍ର ପକାଇଲା ବାଦ ଆପଣ ନା କ'ଣ ବି ଯନ୍ତ୍ରଟି ରଖିବେ। ଯନ୍ତ୍ରଟି ରଖିଲା ଆପଣ ଧୂପ ଦୀପ ଲଗାଇଥିବେ, ସମସ୍ତ ପୂଜା କର୍ମ ପୂର୍ବରୁ କରିଦେଇଥିବେ। ପୂଜା ସରିଲା ବାଦ ଆପଣ କ'ଣ କରିବେ ନା ଆପଣ ଚାଉଳ ଟିକେ ଧରିବେ ହାତରେ, ରଙ୍ଗ ଚାଉଳ କି ହଳଦୀ ଚାଉଳ କି ଧଳା ଚାଉଳ ହେଉ, ଯାହା ମଧ୍ୟ ଧରିବେ। ସେଇ ଧୂପକାଠି ଜଳୁଛି, ସେଇ ଧୂପକାଠିର ଧୂଆଁରେ ସେଇ ଚାଉଳଟାକୁ ବଜାଇବେ, ମନ୍ତ୍ରପୂତ କରିବେ। ନା କ'ଣ ମନ୍ତ୍ରପୂତ କରିବେ? ଓମ୍ ଆକାଶ ମେରେ ପିତା, ଧରତୀ ମେରି ମାତା, ଜାଗୋ ଦେବୀ ଦେବତା, ଅମୁକ ଯନ୍ତ୍ର ତନ୍ତ୍ର ମନ୍ତ୍ର ରୂପ ବ୍ରହ୍ମ ଲକ୍ଷ୍ମୀ ଓମ୍ ସୋହମ ଓମ୍ ନମ ଶିବାୟ, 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 ଏହିପରି ଭାବରେ କହିବେ ଏବଂ ଏହି ଯନ୍ତ୍ର ଉପରେ ଆପଣ ସେଇ ଚାଉଳଟିକି ଥୋଇଦେବେ। ସେହିପରି ଭାବରେ ଫୁଲ, ଚାଉଳ, ଚନ୍ଦନ, ସିନ୍ଦୁର ଯାହା ମଧ୍ୟ ଦେଇପାରିବେ। କିନ୍ତୁ ଏହି ମନ୍ତ୍ରକୁ ଆପଣ ମିନିମମ୍ 3 ଥର କହିଦେଲେ ପ୍ରାଣ ପ୍ରତିଷ୍ଠିତ ହୋଇଯିବ। ପ୍ରାଣ ପ୍ରତିଷ୍ଠିତ ହୋଇଗଲେ ତାହାକୁ ଆପଣ ଧାରଣ କରିପାରନ୍ତି। ଏହା ହେଉଛି ପ୍ରଥମ ବିଧିବିଧାନ। ଦ୍ୱିତୀୟ ବିଧିବିଧାନରେ ନା କେମିତି କରାଯିବ ନା ଆପଣମାନେ ଚାହିଁବେ, ଦ୍ୱିତୀୟ ବିଧିବିଧାନ ହେଉଛି ଗୁରୁ ଦତ୍ତାତ୍ରେୟଙ୍କ ବିଧିବିଧାନ। ଏହି ଦତ୍ତାତ୍ରେୟଙ୍କ ବିଧିବିଧାନ ଅନୁସାରେ ଆପଣ ଯେକୌଣସି ଯନ୍ତ୍ର ଯଦି ତିଆରି କରିବେ, ତାହେଲେ ପ୍ରଥମେ ପିଢ଼ାଟିଏ ପକାଇଦେବେ। ପିଢ଼ାଟିଏ ପକାଇଦେବେ। ପିଢ଼ାଟିଏ ପକାଇଦେଲେ ବସ୍ତ୍ର ପକାଇଦେବେ। ବସ୍ତ୍ର ପକାଇଦେଲା ପରେ ଆପଣ ଯନ୍ତ୍ରଟି ରଖିବେ। ଯନ୍ତ୍ରଟି ରଖିଲା ହାତରୁ ଆପଣ ଚାଉଳ ଟିକେ, ଫୁଲ ଟିକେ, ପାଣି ଟିକେ ଧରିବେ, ସଂକଳ୍ପ କରିବେ, ହେ ଗୁରୁ ଦତ୍ତାତ୍ରେୟ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଏହି ଯନ୍ତ୍ରକୁ ଆପଣ ପୂର୍ଣ୍ଣ ଶକ୍ତି ସହିତ ପ୍ରାଣ ପ୍ରତିଷ୍ଠିତ କରନ୍ତୁ। ଏହା କହିଦେବେ। କହିଦେଲା ହାତରୁ ଆପଣ ସେଇ ଚାଉଳକୁ ଯନ୍ତ୍ର ଉପରେ ରଖିଦେବେ। ରଖିଦେଲା ବାଦେ ଏହିପରି ମନ୍ତ୍ର ଆପଣ 3 ଥର ପାଠ କରିବାକୁ ପଡ଼ିବ। ଚାଉଳ ଟିକେ ଧରିବେ, ଫୁଲ ଟିକେ ଧରିବେ, ପାଣି ଟିକେ ଧରିବେ, ମନ୍ତ୍ରପୂତ କରିବେ। ଜଳ ଆଉ ଅଗ୍ନିକୁ ଦେଖିକିରି ଏହି ମନ୍ତ୍ର କରିବେ। କେମିତି କରିବେ? ଓମ୍ ପରମ ବ୍ରହ୍ମ ବ୍ରହ୍ମାତ୍ମନେ ନମ, ଜଗତ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ହରିହର ତ୍ରିଗୁଣାତ୍ମନେ ନମ, ସର୍ବକୌତୁକାୟ ନିଦର୍ଶୟ ଦର୍ଶୟ ଦତ୍ତାତ୍ରେୟାୟ ନମ, ସର୍ବ ମନ୍ତ୍ର ଯନ୍ତ୍ରಂ ତନ୍ତ୍ରಂ ଜଡ଼ିବୁଟିಂ ସିଦ୍ଧିಂ କୁରୁ ପରମେଶ୍ୱରାୟ ନମ, ପ୍ରାଣ ଅପାନ ବ୍ୟାନ ସମାନ ଉଦାନ ପଞ୍ଚପ୍ରାଣାୟ ଇହ ସ୍ଥିତ ସର୍ବଜୀବ ଇହ ସ୍ଥିତ ସର୍ବକାର୍ଯ୍ୟ ସିଦ୍ଧ ଭବ ଦତ୍ତାତ୍ରେୟାୟ ନମଃ। ଏହିପରି ଭାବରେ କହି ଆପଣ ଚାଉଳ, ଫୁଲ, ପାଣିକୁ ସେଇ ଯନ୍ତ୍ର ଉପରେ ରଖିବେ। ତାହେଲେ ଦ୍ୱିତୀୟ ପ୍ରକରଣ ହିସାବରେ ଆପଣଙ୍କର ଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ ହୋଇଯିବ। ତୃତୀୟ ବିଧିବିଧାନରେ ଆପଣମାନଙ୍କୁ ବହୁତ କଷ୍ଟ ଲାଗିବ ନା। ଏହି ତୃତୀୟ ବିଧିବିଧାନ ଜାଣିବା ପାଇଁ ଆପଣ ପ୍ରଥମେ ନା କ'ଣ କରିବେ, ମୁଦ୍ରା ଗୁଡ଼ାକ ଜାଣିବାକୁ ପଡ଼ିବ ନା। ସେହି ମୁଦ୍ରା ଗୁଡ଼ିକ ଆପଣମାନେ ପ୍ରଥମେ ଦେଖନ୍ତୁ, ଦେଖିଲା ବାଦେ ଜାଣନ୍ତୁ ଆଉ ମନେ ରଖନ୍ତୁ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତା ବାଦେ ଆପଣମାନେ ଏହି ତୃତୀୟ ବିଧିବିଧାନ ହିସାବରେ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଦେଖନ୍ତୁ, ମୁଦ୍ରା ବହି ଆପଣଙ୍କୁ ଦେଖାଉଛି। ସେତେ ଗୁଡ଼ିଏ ମୁଦ୍ରା ଆପଣଙ୍କୁ ଜାଣିବାକୁ ପଡ଼ିବ, ନିତାନ୍ତ ଜାଣିବାକୁ ପଡ଼ିବ। ତନ୍ତ୍ର କ୍ଷେତ୍ରରେ ଯଦି ଯାଉଛନ୍ତି, ତାହେଲେ ସର୍ବକାର୍ଯ୍ୟ ସିଦ୍ଧି ହେବ। ଦେଖନ୍ତୁ, ଆବାହନ ମୁଦ୍ରା, ସଂସ୍ଥାପନ ମୁଦ୍ରା, ସନ୍ନିଧାପନୀ ମୁଦ୍ରା, ସନ୍ନିରୋଧନ ମୁଦ୍ରା, ସକଳୀକରଣ ମୁଦ୍ରା, ହୃଦୟ ମୁଦ୍ରା, ଶିରିଷି ମୁଦ୍ରା, ଶିଖା ମୁଦ୍ରା, କବଚ ମୁଦ୍ରା, ନେତ୍ର ମୁଦ୍ରା, ତ୍ରିନେତ୍ର ମୁଦ୍ରା, ଅସ୍ତ୍ର ମୁଦ୍ରା, ଅବଗୁଣ୍ଠନ ମୁଦ୍ରା, ଧେନୁ ମୁଦ୍ରା, ଅମୁଦ୍ରୀକରଣ ମୁଦ୍ରା, ମହାମୁଦ୍ରା, ପରମୀକରଣ ମୁଦ୍ରା, ଆସନ ମୁଦ୍ରା, ସ୍ୱାଗତ ମୁଦ୍ରା, ପାଦ୍ୟ ମୁଦ୍ରା, ଅର୍ଘ୍ୟ ମୁଦ୍ରା, ଆଚମନ ମୁଦ୍ରା, ମଧୁପର୍କ ମୁଦ୍ରା, ସ୍ଥାନ ମୁଦ୍ରା, ସ୍ନାନ ମୁଦ୍ରା, ବସ୍ତ୍ର ମୁଦ୍ରା, ଆଭରଣ ମୁଦ୍ରା, ଗନ୍ଧ ମୁଦ୍ରା, ପୁଷ୍ପ ମୁଦ୍ରା, ଧୂପ ମୁଦ୍ରା, ଯଜ୍ଞୋପବୀତ ମୁଦ୍ରା, ଦୀପ ମୁଦ୍ରା, ନୈବେଦ୍ୟ ମୁଦ୍ରା, ପ୍ରାଣାୟାମ ମୁଦ୍ରା, ଅପାନ ମୁଦ୍ରା, ବ୍ୟାନ ମୁଦ୍ରା, ଉଦାନ ମୁଦ୍ରା, ସମାନ ମୁଦ୍ରା। ଦେଖନ୍ତୁ, ଏହି ମୁଦ୍ରା ଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏହି ମୁଦ୍ରା ବାଦେ ଆପଣ ତୃତୀୟ ବିଧିବିଧାନ ଅନୁସାରେ ଆପଣ ପ୍ରାଣ ପ୍ରତିଷ୍ଠିତ କରିପାରିବେ। ଏହି ମୁଦ୍ରା ଗୁଡ଼ାକ ଆପଣ ଯଦି ଜାଣିବେନି, ତାହେଲେ ପ୍ରାଣ ପ୍ରତିଷ୍ଠିତ କେବେ କରିପାରିବେ ନାହିଁ। ଜାଣନ୍ତୁ, ବୁଝନ୍ତୁ ଏହି ପ୍ରାଣ ପ୍ରତିଷ୍ଠା ବିଧିବିଧାନ ହିସାବରେ। ଆପଣମାନେ ସମସ୍ତ ମୁଦ୍ରା ପ୍ରକରଣ ଗୁଡ଼ାକ ଅଭ୍ୟାସ କଲା ବାଦେ ଆପଣ ପ୍ରାଣ ପ୍ରତିଷ୍ଠିତ ଆରମ୍ଭ କରିବେ ନା। ଆପଣମାନଙ୍କୁ ଏହିସବୁ ଗୁଡ଼ାକ ଆପଣଙ୍କୁ ଡେମୋ ଦେଖାଉଛି, ଉଦାହରଣ ସ୍ୱରୂପ ଦେଖାଉଛି। ଆପଣ ପ୍ରାଣ ପ୍ରତିଷ୍ଠା କରିବା ସମୟରେ ଭଲ ପିଢ଼ାଟି ରଖିବେ, ନୂତନ ବସ୍ତ୍ର ରଖିବେ। ଯାହାକୁ ଯେଉଁ ଯନ୍ତ୍ର କରାଯିବ ସେଇ ହିସାବରେ ଆପଣ ଯନ୍ତ୍ର କରିବେ। କଲା ବାଦେ ଆପଣ ସେଇ ନୂତନ ବସ୍ତ୍ର ପକାଇବେ, ପିଢ଼ା ଉପରେ ନୂତନ ବସ୍ତ୍ରଟି ପକାଇବେ, ପିଢ଼ା ଉପରେ ନୂତନ ବସ୍ତ୍ର ପକାଇବେ। ତା ବାଦେ ଆପଣ ଯନ୍ତ୍ରଟି ସ୍ଥାପନ କରିବେ। ଯନ୍ତ୍ରଟି ସ୍ଥାପନ କଲା ବାଦେ ଆପଣ ହାତରେ ଚାଉଳ, ଫୁଲ, ପାଣି ଧରିକିରି ଅଗ୍ନି ଆଉ ଜଳକୁ ଦେଖିକରି ମନ୍ତ୍ରପୂତ କରିବେ ନା। କେମିତି ମନ୍ତ୍ରପୂତ କରିବେ? ଏହି ମନ୍ତ୍ରକୁ ଆପଣ ତିନିଥର ମନ୍ତ୍ରପୂତ କରିବେ। ଓମ୍ ଯନ୍ତ୍ରଦେବାୟ ନମଃ, ଯନ୍ତ୍ରରାଜ ଆବହାୟାମି ଅତ୍ରାଗଛ ଇହ ତିଷ୍ଠ ମମ ପୂଜାಂ ଗୃହାଣ। ଏହିପରି ଭାବରେ ଆପଣ ତିନିଥର ମନ୍ତ୍ରପୂତ କରିବେ ଏବଂ ସମସ୍ତ ସାମଗ୍ରୀକି ଚାଉଳ, ଫୁଲ, ପାଣିକୁ ଆପଣ ସେ ଯନ୍ତ୍ର ମଧ୍ୟରେ ରଖିଦେବେ। ରଖିଦେଲା ବାଦେ ଆପଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର କରିବେ। କେମିତି କରିବେ? ଫୁଲ ଗୋଟେ ଧରିବେ, ସେଇ ଫୁଲକୁ ଏହି ଯନ୍ତ୍ରକୁ ଛୁଇଁବେ। ଛୁଇଁକରି ଆପଣ ମନ୍ତ୍ରପୂତ କରିବେ ତିନିଥର। କେମିତି? ଓମ୍ ଆମ୍ ହ୍ରୀಂ କ୍ରୋମ୍ ହଂସ ଅମୁକ ଯନ୍ତ୍ରସ୍ୟ ପ୍ରାଣଃ ଇହ ପ୍ରାଣାଃ। ଓମ୍ ଆମ୍ ହ୍ରୀಂ କ୍ରୋମ୍ ହଂସଃ ଅମୁକସ୍ୟ ଦେବସ୍ୟ ଜୀବଃ ଇହ ସ୍ଥିତଃ। ଓମ୍ ଆମ୍ ହ୍ରୀಂ କ୍ରୋମ୍ ହଂସଃ ଅମୁକ ଦେବସ୍ୟ ସର୍ବ ଇନ୍ଦ୍ରିୟାଣି ଇହ ସ୍ଥିତାନି। ଓମ୍ ଆମ୍ ହ୍ରୀಂ କ୍ରୋମ୍ ହଂସଃ ଅମୁକ ଦେବସ୍ୟ ବାକ୍ ମନ ଚକ୍ଷୁ ଶ୍ରୋତ୍ର ଜିହ୍ୱାଘ୍ରାଣଃ ପ୍ରାଣଃ ଇହ ଗତ୍ୟ ସୁଖಂ ଚିର ତିଷ୍ଠନ୍ତୁ ସ୍ୱାହା। ଅସ୍ୟ ପ୍ରାଣାଃ ପ୍ରତିଷ୍ଠାନ୍ତୁ, ଅସ୍ୟ ପ୍ରାଣାଃ କ୍ଷରନ୍ତୁ ଚ ଅସ୍ୟ ଦେବତ୍ୱ ସଂଖ୍ୟାଇ ନମଃ। ଏହିପରି ଭାବରେ କହିକି ସେଇ ଫୁଲକୁ ଛୁଇଁକରି ଆପଣ 3 ଥର ମନ୍ତ୍ରପୂତ କରିବେ, ତାହେଲେ ଯନ୍ତ୍ରଟି ପ୍ରାଣ ପ୍ରତିଷ୍ଠିତ ହୋଇଯିବ। ଏହା ବାଦେ ଆପଣ କ'ଣ କରିବେ? ପଞ୍ଚପୂଜାର ପୂଜା ଆରମ୍ଭ କରିବେ ଯନ୍ତ୍ରକୁ। ନା କେମିତି? ଫୁଲଟେ ଧରିବେ, ଫୁଲ ଧରିକି ଫୁଲ ମୁଦ୍ରାକୁ ପାଦାସନ ମୁଦ୍ରା ଦେଖାଇବେ। ତା ବାଦେ ଆପଣ ମନ୍ତ୍ରପୂତ କରିବେ କେମିତି? ଓମ୍ ଯନ୍ତ୍ର ରାଜାୟ ନମ, ଯନ୍ତ୍ର ରାଜାୟ ଏତତ୍ ପାଦାସନମ ନମଃ, ଫୁଲ ଦେବେ। ଓମ୍ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ଏତତ୍ ପାଦ୍ୟମ ତୁଭ୍ୟମ ନମଃ କହିକି ପାଦ ମୁଦ୍ରା ଦେଖାଇବେ, ଜଳ ଦେବେ। ଏହା ବାଦେ ଆପଣ କ'ଣ କରିବେ? ଓମ୍ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ତୁଭ୍ୟମ ସ୍ୱାହା ମିଦମ ଆଚମନୀୟମ ତୁଭ୍ୟମ ସ୍ୱଧା, ଆଚମନୀୟ ମୁଦ୍ରା ଦେଖାଇବେ, ଜଳ ଦେବେ। ଏହା ବାଦେ ଆପଣ କ'ଣ କରିବେ? ଓମ୍ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ତୁଭ୍ୟମ ମେଷ ଗନ୍ଧ ନମଃ, ଚନ୍ଦନ ଦେବେ, ଗନ୍ଧ ମୁଦ୍ରା ଦେଖାଇବେ, ଚନ୍ଦନ ଦେବେ। ଏହା ବାଦେ ଆପଣ କ'ଣ କରିବେ? ଓମ୍ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ଏତାନି ପୁଷ୍ପାଣି ବୈଶତ, ଫୁଲ ଦେବେ, ଫୁଲ ମୁଦ୍ରା ଦେଖାଇବେ, ପୁଷ୍ପ ମୁଦ୍ରା ଦେଖାଇବେ। ଏହା ବାଦେ ଆପଣ କ'ଣ କରିବେ? ଓମ୍ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜ ତୁଭ୍ୟମ ଧୂପ ସ୍ୱାହା, ଧୂପ ମୁଦ୍ରା ଦେଖାଇ ଧୂପ ଦେବେ। ତା ବାଦେ ଆପଣ କ'ଣ କରିବେ? ଓମ୍ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ତୁଭ୍ୟମ ଦୀପ ସ୍ୱାହା କହିକି ଆପଣ ଦୀପ ମୁଦ୍ରା ଦେଖାଇ ଦୀପ ଦେବେ। ଏହା ବାଦେ ଆପଣ ଓମ୍ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ଧୂପ ଦୀପାର୍ଥମିଦମ୍ ଆଚମନୀୟମ ସ୍ୱଧା କହିକି ଆଚମନ ମୁଦ୍ରା ଦେଖେଇ ଜଳ ଦେବେ। ତା ବାଦେ ଆପଣ ମିଠାଟିଏ କିମ୍ବା ପ୍ରସାଦ, ନଡ଼ିଆ କଦଳୀ ଯାହା ମଧ୍ୟ ପଣା ପାଣି ଦେବେ। ତାହା କ'ଣ କହିବେ? ଓମ୍ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ଏତତ୍ ନୈବେଦ୍ୟମ ସ୍ୱାହା, ନୈବେଦ୍ୟ ମୁଦ୍ରା ଦେଖେଇ ପ୍ରସାଦ ଦେବେ। ତା ବାଦେ ଆପଣ କ'ଣ କରିବେ? ଅର୍ପଣ କରିବେ। କେମିତି? ଓମ୍ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଓମ୍ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ନୈବେଦ୍ୟାର୍ଥମ୍ ମିଦମ୍ ଆଚମନୀୟମ ସ୍ୱାହା, ଅମୃତା ବିଧାନମସି ସ୍ୱାହା। ଏହିପରି ଭାବରେ କହିକି ଆପଣ ପାଣି ଛଡ଼େଇବେ, ପ୍ରସାଦକୁ ଛଡ଼େଇବେ ବା ଯନ୍ତ୍ରକୁ ଛଡ଼େଇବେ। ଛଡ଼େଇଲା ବାଦ ଆପଣ କ'ଣ କରିବେ? ପୁଷ୍ପାଞ୍ଜଳି ଦେବେ। ଏହି ମନ୍ତ୍ର କରି ଆପଣ ବେଶୀ ଫୁଲ ଯଦି ନାହିଁ, ତାହେଲେ 7 ଗୋଟି ଫୁଲ ଧରିବେ। ଏହି ମନ୍ତ୍ର 3 ଥର ପଢ଼ିବେ। କ'ଣ ପଢ଼ିବେ ନା, ଓମ୍ ନମୋ ଯନ୍ତ୍ରାୟ ଦେବାୟ ସର୍ବାରିଷ୍ଟ ହରାୟ ଚ ନମସ୍ତେ, ସୂକ୍ଷ୍ମ ଦେବାୟ ଯନ୍ତ୍ର ରାଜାୟତେ ନମଃ। ଏହିପରି ଭାବରେ 7 ଗୋଟି ଫୁଲକୁ ଆପଣ ସେଇ ଯନ୍ତ୍ର ମଧ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତା କଲା ବାଦେ ଆପଣ କ'ଣ କରିବେ? ଯନ୍ତ୍ର ଗାୟତ୍ରୀ ମନ୍ତ୍ର ପଢ଼ିବା ପଡ଼ିବ 108 ଥର। ନା କେମିତି? ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ମ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ମ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ମ ଯନ୍ତ୍ର ପ୍ରଚୋଦୟାତ୍। ଏହିପରି ଭାବରେ 108 ଥର ପଢ଼ିବେ। ପଢ଼ିଲା ବାଦେ କ'ଣ କରିବେ? ଆପଣ ମୂଳ ମନ୍ତ୍ର ଜପିବେ। ଯେଉଁ ଯନ୍ତ୍ର କରିଛନ୍ତି, ଯଦି ରବି ନାରାୟଣ ଯନ୍ତ୍ର କରିଛନ୍ତି କିମ୍ବା ସୂର୍ଯ୍ୟ ଯନ୍ତ୍ର କରିଛନ୍ତି, ତାହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ବୋଲି ମୂଳ ମନ୍ତ୍ର। ସେହିପରି ଭାବରେ ଅନେକ ମନ୍ତ୍ର ପାଠ କରିବାକୁ ପଡ଼ିବ। ଯେଉଁ ଯେଉଁ ଯନ୍ତ୍ର କରିବେ, ସେଇ ଯନ୍ତ୍ରର ମୂଳ ମନ୍ତ୍ରକୁ ଆପଣ 108 ଥର ପାଠ କରିବେ।
ପାଠ କଲା ବାଦେ ଆପଣଙ୍କର ଯନ୍ତ୍ର ସିଦ୍ଧ ହେଇଗଲା। ସିଦ୍ଧ ହେଇଗଲା ଆପଣ କ'ଣ କରିବେ? ଧ୍ୟାନ କରିବେ। କେମିତି ଧ୍ୟାନ କରିବେ? ଓମ୍ ଯନ୍ତ୍ରରାଜ ନମସ୍ତୁଭ୍ୟಂ ସର୍ବସିଦ୍ଧି ପ୍ରଦାୟ ଚ ତ୍ୱମେବ ଶରଣಂ ମାସି ମମ ସିଦ୍ଧಂ ପ୍ରୟଚ୍ଛତ୍। ଶକ୍ତିମାନ ତେଜିୟାନ ଦେବ ଦୀପ୍ତି ମାନିବ ଭାସ୍କରಂ କାନ୍ତିಂ ଶକ୍ତିಂ ବାଚ୍ଛିಂ ତୀର୍ଥಂ ଦେହି ମେ ଯନ୍ତ୍ରନାୟକ। ଏହିପରି ଭାବରେ ଧ୍ୟାନ କରିବେ। ଗୋଟେ ଥର ହଉ, ତିନି ଥର ଧ୍ୟାନ କରିବେ, ତାହେଲେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେଇଗଲା। ଆପଣମାନେ ଏହିସବୁ ପ୍ରକ୍ରିୟା ବିଧିବିଧାନ ହିସାବରେ ଯଦି କରିବେ, ନିୟମ ନୀତି ନିୟମ ମାନି ଯଦି କରିବେ, ତାହେଲେ ଆପଣଙ୍କର ଯନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହେଇଯିବ, ସର୍ବଶକ୍ତିମାନ ହେଇଯିବ, ତେଜିୟାନ ହେଇଯିବ ଏବଂ ଆପଣ ଯେଉଁ ଯନ୍ତ୍ରଟି ଧାରଣ କରିବେ ନିଶ୍ଚିତ ରୂପେ କାମ ଦେବ। ନା ମାଳା, ମୁଦ୍ରିକା, କବଚ, ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା, କମଲଗାତା ମାଳା, ମୁଙ୍ଗା ମାଳା, ଯେକୌଣସି ଯନ୍ତ୍ର ମଧ୍ୟ, ମୂର୍ତ୍ତି ମଧ୍ୟ, ଫଟୋ ମଧ୍ୟ, ଆସନ ମଧ୍ୟ, ଯେକୌଣସି ଜିନିଷକୁ ଏହିପରି ଭାବରେ ପ୍ରାଣ ପ୍ରତିଷ୍ଠିତ କରାଯିବ। ଯଦି ପ୍ରାଣ ପ୍ରତିଷ୍ଠିତ ନ କରି ଯଦି ଆପଣ ବ୍ୟବହାର କରିବେ, ତନ୍ତ୍ର କାର୍ଯ୍ୟ ସମୟରେ କିମ୍ବା ସାଧନା ସମୟରେ କରିବେ, ତାହେଲେ ଆପଣଙ୍କର ମାଳା ମଧ୍ୟ କିଛି କାମ ଦେବ ନାହିଁ, ଆପଣଙ୍କର ମନ୍ତ୍ର ମଧ୍ୟ ଫାଲ୍ସ ହେଇଯିବ। ସେଥିପାଇଁ ଆପଣ ପ୍ରଥମେ ଏହି ପ୍ରାଣ ପ୍ରତିଷ୍ଠିତ ବିଧିବିଧାନକୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ତା ବାଦେ ଆପଣ କୌଣସି ପ୍ରକାର ତନ୍ତ୍ରକ୍ରିୟା କରନ୍ତୁ କିମ୍ବା କୌଣସି ପ୍ରକାର ମନ୍ତ୍ର ଜପନ୍ତୁ, ତାହେଲେ ଆପଣଙ୍କର ମନ୍ତ୍ର ଫଳ ନିଶ୍ଚିତ ରୂପେ କାମ ଦେବ, ଯନ୍ତ୍ର ଫଳ ନିଶ୍ଚିତ ରୂପେ କାମ ଦେବ, ତନ୍ତ୍ରର ଫଳ ମଧ୍ୟ ନିଶ୍ଚିତ ରୂପେ କାମ କରିବ। ମାଳାକୁ କିମ୍ବା କବଚକୁ, ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠିତ ନ କରି କୌଣସି ପ୍ରକାର ଧାରଣ କଲେ ମଧ୍ୟ କିଛି କାମ ଦେବ ନାହିଁ। ସେଥିପାଇଁ ଏହି ବିଷୟବସ୍ତୁକୁ ଭଲ ଭାବରେ ଶୁଣନ୍ତୁ, ଜାଣନ୍ତୁ, ତା ବାଦେ ସବୁ କାର୍ଯ୍ୟ କରନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଏହି ଭିଡ଼ିଓକୁ ଆଜି ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ଭିଡ଼ିଓ ମିଳିବା ପାଇଁ। ଆପଣମାନେ ଦେଖିଥିବାରୁ ଏହି ଭିଡ଼ିଓକୁ ଧନ୍ୟବାଦ ଜଣାଉଛି।
Yeah.